ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତନ୍ମନ୍ତି ଦିବୈସ୍ତବୈ ର୍ବେଦୈ ସାଙ୍ଗପଦ କ୍ରମୋପନିଷଦୈ ର୍ଗାୟନ୍ତି ଯଂ ସାମଗାଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ମହର୍ଷି କର୍ଦମଙ୍କର ତପସ୍ୟା। ଏତେ ସୁନ୍ଦର ଭାବରେ 10,000 ବର୍ଷ ତପସ୍ୟା କରିଛନ୍ତି, ଯାହା ତୃତୀୟ ସ୍କନ୍ଧର ଏକବିଂଶ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। 10,000 ବର୍ଷ ତପସ୍ୟାରେ ଭଗବାନ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ଦିବ୍ୟ ଦର୍ଶନ ଦେଇଛନ୍ତି ମହର୍ଷି କର୍ଦମଙ୍କୁ। ଆଉ କର୍ଦମ ଭଗବାନଙ୍କର ଦିବ୍ୟ ସ୍ୱରୂପକୁ ସନ୍ଦର୍ଶନ କଲା ପରେ ସ୍ତୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ନିବେଦନ କରୁଛନ୍ତି, ହେ ମହାପ୍ରଭୁ, ଆପଣଙ୍କ ଚରଣକୁ ପାଇଲା ପରେ ଆଉ ଯିଏ ବିଷୟ ପଛରେ ଗୋଡ଼ାଏ ତାଠାରୁ ନରକବାସୀ ଆଉ କିଏ ଥାଇପାରେ? ଚିନ୍ତାମଣି ନାମେ କାତ ଧର ହୋ ମନ ତୁରିତ।
ଚିନ୍ତାମଣି ନାମେ କାତ ଧର ହୋ ମନ ତୁରିତ।
ଶ୍ରୀ ଗୁରୁ ପାଦ ଆହୁଲା, ଶ୍ରୀ ଗୁରୁ ପାଦ ଆହୁଲା,
ଶ୍ରୀ ଗୁରୁ ପାଦ ଆହୁଲା, ଶ୍ରୀ ଗୁରୁ ପାଦ ଆହୁଲା,
ଶ୍ରୀ ଗୁରୁ ପାଦ ଆହୁଲା, କ୍ଷଣହୀନ ଛାଡ଼ ପାଶୁ।
ଶ୍ରୀ ଗୁରୁ ପାଦ ଆହୁଲା, କ୍ଷଣହୀନ ଛାଡ଼ ପାଶୁ।
କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ।
କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ।
ବୋଲେ ଭକ୍ତବତ୍ସଳ ଭଗବାନ କି କେଡ଼େ ସୁନ୍ଦର ପଦପଙ୍କ୍ତି ଦ୍ୱାରା ବୈଷ୍ଣବ ଜୀବନକୁ ସମୃଦ୍ଧ କରିବା ପାଇଁ ପଞ୍ଚସଖା ଯୁଗର ମହାନ ସନ୍ଥ ଶିଶୁ ଅନନ୍ତ ଦାସ କହୁଛନ୍ତି, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, ପୀୟୁଷ ରସକୁ ଛାଡ଼ି ବିଷୟା ରସରେ ରସୁ।
ଜୟ।
ଆମେ ଅମୃତକୁ ଛାଡ଼ିକିରି ବିଷୟ ପଛରେ ଗୋଡ଼େଇଛେ। ଭଗବାନଙ୍କର ପାଦପଦ୍ମ ଆମର ନୌକା ସଦୃଶ, ଗୁରୁପାଦ ପଦ୍ମ ନୌକା। ଏଇ କଥା ମଧ୍ୟ ଆମେ ସମସ୍ତେ ଅଳ୍ପ ବହୁତ ଅନୁଭବ କରିଛେ। ଠାକୁର ଅଭିରାମ ପରମହଂସ କୁହନ୍ତି, ଗୁରୁପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀଗୁରୁ ଏକା। ତ ଗୁରୁଙ୍କୁ ପାଇ ଭଗବାନଙ୍କର ନାବ, ସୁନ୍ଦର ନାବକୁ ପାଇଲା ପରେ ଯେଉଁମାନେ ସଂସାର ରୂପକ ସମୁଦ୍ରକୁ ପାରି ହେବାକୁ ଚେଷ୍ଟା ନ କରନ୍ତି, ପୁନଶ୍ଚ ସେଇ ବିଷୟ ପଛରେ ଗୋଡ଼ନ୍ତି। ଭବସାଗରୁ ଯାନ୍ତି ତରି ତୋ ପାଦ ପଦ୍ମ ନାବ କରି, ଏ ଭାବ ଛାଡ଼ି ଯେ ସଂସାରେ ବିଷୟ ରସ ଆଶ୍ରା କରେ। ଯିଏ ଭଗବାନଙ୍କ ପାଦକୁ ଛାଡ଼ି, ଗୁରୁଙ୍କ ପାଦକୁ ଛାଡ଼ି ବିଷୟ ରସକୁ ଆଶ୍ରା କରେ, ବିଷୟ ସୁଖକୁ, ତାର ଅବସ୍ଥା କ'ଣ ହେବ? ଚିନ୍ତାମଣି ନାମେ କାତ ଧର ହୋ ମନ ତୁରିତ, ଶ୍ରୀଗୁରୁ ପାଦ ଆହୁଲା କ୍ଷଣ ହେ ନ ଛାଡ଼ା ପାଶୁ। ଗୁରୁଙ୍କୁ ଛାଡ଼ନା, ଭଗବାନଙ୍କୁ ଛାଡ଼ନା, ଛାଡ଼ିଲେ କ'ଣ ହେବ? ବିଷୟା ଯାର ଲୋଚନ ହାରଇ ଆତ୍ମ ବୁଦ୍ଧି ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ବିଷୟା ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ।
ଜୟ।
ଯିଏ ବିଷୟା ପଛରେ ଗୋଡ଼େଇଲା, ବିଷୟା କ'ଣ? ପାଞ୍ଚ ଇନ୍ଦ୍ରିୟଙ୍କର ପାଞ୍ଚ ପ୍ରକାର ବିଷୟ। ଆଖି ଚାହୁଁଛି ଦେଖିବି, କାନ ଚାହୁଁଛି ଶୁଣିବି, ଜିହ୍ୱା ଚାହୁଁଛି ରସନା ତୃପ୍ତି କରିବି, ନାସା ଚାହୁଁଛି ଆଘ୍ରାଣ କରିବି, ଚର୍ମ ଚାହୁଁଛି ସ୍ପର୍ଶ କରିବି। ଏ ଇନ୍ଦ୍ରିୟମାନେ 5 ଜ୍ଞାନେନ୍ଦ୍ରିୟଙ୍କର 5 ପ୍ରକାର ବିଷୟ। ଯଦି ସେ ବିଷୟ ରସରେ ମଜିଯିବା, ଇନ୍ଦ୍ରିୟମାନଙ୍କୁ ସୁଖ ଦେବା ପାଇଁ ଲାଗିଯିବା, ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ, ଆତ୍ମଜ୍ଞାନ ହରେଇ ବସିବା, ଯାହାକୁ ଶ୍ରୀମଦ୍ ଭଗବତ ଗୀତାରେ କହିଲେ ଧ୍ୟାୟତେ ବିଷୟାନ ପୁଂସ ସଙ୍ଗସ୍ତେ ସୁପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧାଭିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ତେଣୁ ବିଷୟା ଯାହାର ଲୋଚନ ହରେଇ ଆତ୍ମବୁଦ୍ଧି ଜ୍ଞାନ। ଏଇ ଯେଉଁ ବିଷୟକୁ ଧ୍ୟାନ କରୁ କରୁ ଶେଷରେ କ'ଣ ଅବସ୍ଥା ହୁଏ, ଗୀତା ଆମକୁ ସଚେତନ କରେଇଦେଲେ। ଗୀତା କହୁଛନ୍ତି ବିଷୟକୁ ଧ୍ୟାନ କରୁ ଧ୍ୟାୟତେ ବିଷୟାନ ପୁଂସ ସଙ୍ଗସ୍ତେ ସୁପଜାୟତେ, ସଙ୍ଗ ସୁଖ ଇଚ୍ଛା ହବ, ସଙ୍ଗାତ ସଞ୍ଜାୟତେ କାମ, ସଙ୍ଗ ସୁଖରୁ ଆସିବ କାମନା ଉଦ୍ରେକ ହେବ, କାମ ପରିପୂରଣ ନହେଲେ କ୍ରୋଧଜାତ ହେବ, କ୍ରୋଧ ହେଲେ କ'ଣ ହେବ? କ୍ରୋଧାତ ଭବତି ସମ୍ମୋହ, କ୍ରୋଧରୁ ସମୋହ ସୃଷ୍ଟି ହେବ, ସମୋହାତ ସ୍ମୃତି ବିଭ୍ରମ, ସମୋହ ହେଇଗଲେ ସ୍ମୃତି ବିଭ୍ରମ ହେଇଯିବ, ଆଉ ସ୍ମୃତି ବିଭ୍ରମ ହେଇଗଲେ କ'ଣ ହେବ? ବୁଦ୍ଧିନାଶ। ଜଣଙ୍କର ବୁଦ୍ଧିନାଶ ହେଲେ ଶେଷ ଅବସ୍ଥା କ'ଣ? ମୃତ୍ୟୁ ହିଁ ତାର କାରଣ ହେବ। ବୁଦ୍ଧିନାଶାତ ପ୍ରଣଶ୍ୟତି। ତେଣୁ ଭଗବାନଙ୍କୁ ପାଇ, ଗୁରୁଙ୍କୁ ପାଇ ଯଦି ଆମେ ଗୁରୁ ଗୋବିନ୍ଦଙ୍କ ପଛରେ ନ ଗୋଡ଼େଇ ବିଷୟ ପଛରେ ଗୋଡ଼େଇବା, ତ ଏ ବିଷୟ ନିଶ୍ଚିନ୍ତ ନାତ ଲଗେଇବ। ଏ ବିଷୟ ଦିନେ ଆମର ବନ୍ଧନର ହିଁ କାରଣ ହେବ। ବିଷୟା ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ। ସେଇଥିପାଇଁ ଭଗବାନ କହିଥିଲେ ଶରଣ ପଶ ମୋର ପାଦେ, ନ ବୁଡ଼ ବିଷୟା ବିଷାଦେ। ଏ ବିଷୟା ପଛରେ ଗୋଡ଼େଇଲେ ଇଏ ହେଉଛି ଦୁଃଖର କାରଣ। ତେଣୁ ଆଜି କର୍ଦମ ଏତେ ବଡ଼ ଜ୍ଞାନୀ, 10,000 ବର୍ଷ ତପସ୍ୟା କରିଛନ୍ତି, ଭଗବାନଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରି ପ୍ରାପ୍ତ ହେଇଛନ୍ତି, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଜାଣୁଛନ୍ତି ଇଏ ହେଉଛି ବିଷୟା, ତଥାପି ତାଙ୍କ ମନରେ ସଂସାର ପ୍ରତି ଟିକେ ଆକର୍ଷଣ ଆସିଛି। ପ୍ରାର୍ଥନା କରିଛନ୍ତି ଭଗବାନଙ୍କୁ, ହେ ମହାପ୍ରଭୁ, ତୋର ଆଦେଶେ ସୃଷ୍ଟି ଧର୍ମେ କଳ୍ପଇ ଗୃହସ୍ଥ ଆଶ୍ରମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଗୃହ କାମ ଧେନୁ ପ୍ରାଏ କୁଟୁମ୍ବ ଜନ ମନ ମୋହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋର ଚରଣ କଳ୍ପଦ୍ରୁମ ଆଶ୍ରେ ଲଭିବି ସର୍ବକାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆଜି କର୍ଦମ ଋଷି ଚିନ୍ତା କରୁଛନ୍ତି ଯେ ହେ ମହାପ୍ରଭୁ, ଆପଣ ଏ ସଂସାର ଭିତରକୁ ସମସ୍ତଙ୍କୁ ପଠେଇଛନ୍ତି, ତ୍ୟାଗର ରାସ୍ତା ବତେଇଛନ୍ତି, ଭୋଗର ରାସ୍ତା ମଧ୍ୟ ବତେଇଛନ୍ତି। କିଭଳି ଭାବରେ ଜଣେ ଭୋଗ କରିବ ଆଉ ଜଣେ ତ୍ୟାଗ କରିବ, ସମସ୍ତ ରାସ୍ତା ତ ହିଁ ଆପଣଙ୍କର। କିନ୍ତୁ ତୋର ଆଦେଶେ ସୃଷ୍ଟି ଧର୍ମେ କଳ୍ପଇ ଗୃହସ୍ଥ ଆଶ୍ରମେ। ହେ ମହାପ୍ରଭୁ, ଆପଣଙ୍କର ଯେଉଁ ଆଦେଶ, ତ ମୁଁ ସେ ଆଦେଶକୁ ପାଳନ କରିବାକୁ ଚେଷ୍ଟା କରୁଛି। କିଛି ଦିନ ଗୃହସ୍ଥ ଆଶ୍ରମ କରିବାର ମୋର ଇଚ୍ଛା। ଯେ ଗୃହ କାମଧେନୁ ପ୍ରାୟ କୁଟୁମ୍ବ ଜନ ମନ ମୋହି। ଏ ଘରେ କ'ଣ ହୁଏ, ଯେମିତି କାମଧେନୁ କଳ୍ପନା କରିବା ମାତ୍ରେ ସମସ୍ତ ପୂରଣ ହେଇଯାଏ। କୁଟୁମ୍ବମାନଙ୍କୁ ନେଇ, ନିଜର ପୁତ୍ର କନ୍ୟା ପତ୍ନୀ ପରିବାରକୁ ନେଇ କିଛି ଦିନ ସଂସାର ଭିତରେ ରହି କାଳାତିପାତ କରିବାକୁ ମୋର ଆଗ୍ରହ ହୋଇଛି ପ୍ରଭୁ। କର୍ଦମ ଋଷି ଭଗବାନଙ୍କ ପାଖରେ ନିବେଦନ କରୁଛନ୍ତି, ତୋର ଚରଣ କଳ୍ପଦ୍ରୁମ ଆଶ୍ରୟ ଲଭିବି ସର୍ବକାମ। ହେ ମହାପ୍ରଭୁ, ଆପଣଙ୍କ ଚରଣ ହେଉଛି କଳ୍ପଦ୍ରୁମ, ଅର୍ଥାତ କଳ୍ପବଟ ସଦୃଶ। କଳ୍ପନା କରିବା ମାତ୍ରେ ଯେଉଁ ବଟ ଫଳ ପ୍ରଦାନ କରେ ତାହା ହିଁ କଳ୍ପବଟ। ଯେମିତି ଆମ ଶ୍ରୀମନ୍ଦିରରେ କୋଟି କୋଟି ବର୍ଷ ଧରି ବିରାଜମାନ କରିଛନ୍ତି କଳ୍ପବୃକ୍ଷ। କାରଣ ଆମେ ପୂର୍ବରୁ ଆସ୍ୱାଦନ କରୁଛେ, କଳ୍ପ ହେଉଛି ସମୟରେ ଏକ ବିରାଟ ଏକକ, ଆଉ ଯେଉଁଠି କଳ୍ପନା କରିବା ମାତ୍ରେ ତାହା ଫଳ ପ୍ରଦାନ କରନ୍ତି ତାହା ହେଉଛନ୍ତି କଳ୍ପଦ୍ରୁମ।
ଯେମିତି ଶ୍ରୀମଦ ଭାଗବତ ନିଗମ କଳ୍ପତରୁ, ବେଦରୂପୀ କଳ୍ପବୃକ୍ଷ ହେଉଛନ୍ତି ଶ୍ରୀମଦ ଭାଗବତମ। ସେମିତି କଳ୍ପବଟ ଶ୍ରୀମନ୍ଦିରର ବେଢ଼ାରେ ଯେଉଁ ବିରାଜମାନ କରିଛନ୍ତି, ସେ କାମନା କଳ୍ପତରୁ, କାମନା କରିବା ମାତ୍ରେ ଯିଏ ପରିପୂର୍ଣ୍ଣ କରିଥାନ୍ତି। ତେଣୁ ଆପଣଙ୍କ କରୁଣା ହେଲେ ଏଇ ଯେଉଁ ଗୃହସ୍ଥ ଆଶ୍ରମ, ତୋର ଚରଣ କଳ୍ପଦ୍ରୁମ ଆଶ୍ରେ ଲଭିବି ସର୍ବକାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋର ଆଦେଶେ ସୃଷ୍ଟି ଜନ ଗୃହସ୍ଥ ଆଶ୍ରମୀ ବନ୍ଧନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ସେ ଲୋକଙ୍କୁ ଅନୁସରି ତୋର ଆଜ୍ଞାରେ ଦଇତାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ଅନୁଗ୍ରହେ ମନୁ ରାଜା କଳ୍ପିବ ତାହା ରତନୁଜା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଳି ନିବେଦି ଗୃହ ଧର୍ମେ ଯେ ମନ୍ତେ ରମିବି ଆଶ୍ରମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଆପଣଙ୍କର ଆଦେଶ ମୋ ପାଇଁ ଶିରଧାର୍ଯ୍ୟ। ଆଜ୍ଞା ଗୁରୁଣାଂ ଅବିଚାରଣୀୟା। ତ ଆପଣ ହେଉଛନ୍ତି ପରମ ଗୁରୁ, ତ ଆପଣ ଯାହା ଆଦେଶ ଦେବେ ମୁଁ ତାହାକୁ ନିଶ୍ଚିନ୍ତ ପାଳନ କରିବି, ବିଚାର କରିବିନି। କାହିଁକି ନା ଆଜ୍ଞା ଗୁରୁଣାଂ ଅବିଚାରଣୀୟା, ଅବିଚାର ଚିତ୍ତରେ ଆପଣଙ୍କ ନିର୍ଦ୍ଦେଶକୁ ପାଳନ କରିବି। ଆଜି କର୍ଦମ ଋଷି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ତ କଳ୍ପନା କରିବା ମାତ୍ରେ ଆପଣ ଫଳ ପ୍ରଦାନ କରନ୍ତି। ତେ ମୋର ଇଚ୍ଛା ହେଉଛି କିଛି ଦିନ ପ୍ରଜାପତି ଧର୍ମକୁ ଗ୍ରହଣ କରି ସୃଷ୍ଟିରେ ଗୃହସ୍ଥ ସଂସାର କରି ସନ୍ତାନ ଉତ୍ପାଦନ କରିବା ପାଇଁ। ତ ଯଦି ଆପଣଙ୍କର କରୁଣା ହେଇଯିବ, ତ ଆପଣଙ୍କର ପାଦପଦ୍ମ ହିଁ କଳ୍ପଦ୍ରୁମ ସଦୃଶ। ସେ କଳ୍ପଦ୍ରୁମ ତଳେ ମୁଁ ଯଦି ଆଶ୍ରୟ ନେବି, ମୋର ସମସ୍ତ କାମନା ପୂର୍ତ୍ତି ହେବ। ହେ ମହାରାଜ, ମୋ ପ୍ରତି ଆପଣ ଅନୁଗ୍ରହ କରିବା ହୁଅନ୍ତୁ। ତୋ ପାଦ ତାପତ୍ରୟ ଛତ୍ର ଏ କଥା ଜଗତେ ବିଖ୍ୟାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ରୂପ ଗୁଣ ଅବତାର ନିର୍ମଳ ବହେ ସୁଧାଧାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣେ ଲୋଭିତ ଯାର ଚିତ୍ତ ସେ ନୋହେ କାଳ ଚକ୍ରେ ଗ୍ରସ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ହେ ମହାପ୍ରଭୁ, ତୋ ପାଦ ତାପତ୍ରୟ ଛତ୍ର, ଏ ଯେଉଁ ତିନି ପ୍ରକାର ତାପ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପ, ଆଜି ଇଏ ତାପରୁ କିଏ ପ୍ରଭୁ ବର୍ତ୍ତି ପାରୁଛି? କିନ୍ତୁ ଆପଣଙ୍କ ପାଦ ତଳେ ଯିଏ ସମର୍ପିତ ହେଇଛି, ଯେମିତି ବୃଷ୍ଟି ହେଲେ ଛତା ଥିଲେ ବୃଷ୍ଟି ଜଳ ପାଖକୁ ଆସେ ନା, ଛତା ଦ୍ୱାରା ତାହା ବାହାରକୁ ନିଷ୍କାସିତ ହେଇଥାଏ, ସେଇଭଳି ଭାବରେ ଯିଏ ଆପଣଙ୍କ ଚରଣରେ ଆଶ୍ରିତ ପ୍ରଭୁ, ତାର ତାପତ୍ରୟ କ'ଣ କରିପାରିବ? ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ହେ ମହାପ୍ରଭୁ, ଆପଣ ତିନି ପ୍ରକାର ତାପକୁ ଦୂରୀଭୂତ କରିପାରନ୍ତି। ତେଣୁ ତୋ ପାଦ ତାପତ୍ରୟ ଛତ୍ର, ଯିଏ ଆପଣଙ୍କର ଆଶ୍ରିତ ଜନ, ଏ ତିନି ପ୍ରକାର ଯେଉଁ ତାପରୁ ରକ୍ଷା ପାଇବା ପାଇଁ ଆପଣଙ୍କର ପାଦ ହେଉଛି ଛତ୍ରାକୃତି।
ଯିଏ ଭଗବାନଙ୍କର ଶରଣାଗତ, ମହାପ୍ରଭୁ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନୁମ, ପଦ୍ମ ପୁରାଣରେ କୁହାଯାଇଛି। ଆସନ୍ତୁ ସମସ୍ତେ ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣରେ ପ୍ରଣାମ ନିବେଦନ କରିବା, ଯିଏ ଆମକୁ ତିନି ପ୍ରକାର ତାପରୁ ରକ୍ଷା କରିପାରିବେ। ତେଣୁ ହେ ମହାପ୍ରଭୁ, ତୋ ରୂପ ଗୁଣ ଆଉ ଅବତାର ନିର୍ମଳ ବହେ ସୁଧାଧାର। ଯିଏ ଆପଣ ରୂପକୁ ଦର୍ଶନ କରିଛି, ଆପଣଙ୍କ ଗୁଣକୁ ଚର୍ଚ୍ଚା କରୁଛି, ହେ ମହାପ୍ରଭୁ, ଆପଣଙ୍କ ଗୁଣ ରୂପ ଏବଂ ଯେଉଁ ଅବତାରର କଥା, ଆପଣ ଯେତେବେଳେ ଯୁଗେ ଯୁଗେ ଅବତାର ନିଅନ୍ତି ପ୍ରଭୁ, ସେ ଅମୃତମୟୀ କଥା, ଏ ନିର୍ମଳ ବହେ ସୁଧାଧାର, ଇଏ ଅମୃତର ଧାରା। ଆପଣଙ୍କର ଗୁଣର ଚର୍ଚ୍ଚା କରିବା, ଆପଣଙ୍କ ଅବତାରର ଚର୍ଚ୍ଚା କରିବା, ଆଉ ଆପଣଙ୍କର ରୂପର ମଧ୍ୟ ରୂପମାଧୁର୍ଯ୍ୟର ଚର୍ଚ୍ଚା କରିବା। ରୂପମାଧୁରୀ, ଗୁଣମାଧୁରୀ ଆଉ ସୁଧା, ଏଇ ସବୁ ମଧୁର ହିଁ ମଧୁର, ମଧୁରାଧିପତେ ରକ୍ଷଣଂ ମଧୁରମ। ହେ ମହାପ୍ରଭୁ, ଆପଣଙ୍କ ରୂପ ମଧୁର, ଆପଣଙ୍କ ସ୍ୱରୂପ ମଧୁର, ଆପଣଙ୍କ ଗୁଣ ମଧୁର, ଆଉ ଆପଣଙ୍କର ମଧ୍ୟ ଅବତାର ହେଉଛି ମଧୁର। ଏ ଯେଉଁ ମଧୁରାତି ମଧୁର କଥାକୁ ଯେ କୀର୍ତ୍ତନ କରେ, ତେଣେ ଲୋଭିତ ଯାର ଚିତ୍ତ, ସେ ନୋହେ କାଳଚକ୍ରେ ଗ୍ରସ୍ତ। ଯିଏ ଭଗବାନଙ୍କର ଏଇ ଗୁଣମାଧୁରୀ ରୂପମାଧୁରୀ ୟାରି ଭିତରେ ନିଜକୁ ନିମଜ୍ଜିତ କରିଛି, ତାକୁ କାଳଚକ୍ର କିଛି କରିପାରିବ ନାହିଁ। କାରଣ ଆପଣ ସ୍ୱୟଂ ହେଉଛନ୍ତି ନିଜେ କାଳ। କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମରଥ, ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏହି ସଂସାରେ। ହେ ମହାପ୍ରଭୁ, ଆପଣ ନିଜେ ହେଉଛନ୍ତି କାଳର କାଳ। କେମିତି? ତୋ କାଳ ଚକ୍ରର ମହିମା କେ କରି ପାରେ ଗୁଣ ସୀମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ବ୍ରହ୍ମ ରୂପୀ ଅକ୍ଷ ଭ୍ରମଣେ କେବା କରୁ ଲକ୍ଷ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୃତୀୟ ଦଶ ଅର ହୋଇ ତ୍ରିଶତ ଷଷ୍ଠୀ ପର୍ବ ଯହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନନ୍ତ ପତ୍ର ସଟନେମି ତ୍ରିନାଭି ଯେହୁ ବ୍ୟଗ୍ରଗାମୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବଡ଼ ସୁନ୍ଦର ଭାବରେ ଆଜି କର୍ଦମ ବର୍ଣ୍ଣନା କରୁଛନ୍ତି କାଳଚକ୍ରର ବର୍ଣ୍ଣନା।
ଜୟ।
ଆମେମାନେ ସମସ୍ତେ କାଳର ଚକ୍ର ଭିତରେ ଧାବମାନ ହେଉଛନ୍ତି। ସୁନ୍ଦର ଭାବରେ ଆଜି କର୍ଦମ ଋଷି ଭଗବାନଙ୍କୁ ନିବେଦନ କରି ପ୍ରାର୍ଥନା କରି କହୁଛନ୍ତି, ହେ ମହାପ୍ରଭୁ, ଆପଣଙ୍କର ଯେଉଁ କାଳଚକ୍ର, ଏଇ ଅଦ୍ଭୁତ କାଳଚକ୍ର, ଏଭଳି ଭାବରେ ଯେଉଁ କାଳଚକ୍ରରେ ବ୍ରହ୍ମ ହେଉଛି ଏଇ ଚକ୍ରର ଅକ୍ଷ। ଗୋଟେ ଚକ ଥିଲେ ତାର ଅକ୍ଷ ଥାଏ, ତେଣୁ ବ୍ରହ୍ମ ହେଉଛନ୍ତି ଏଇ ଚକ୍ରର ଅକ୍ଷ। ଆମେ ଜାଣିଛେ 2 ବର୍ଷରେ 2.5 ବର୍ଷରେ ଥରେ ଗୋଟେ ଗୋଟେ ଅଧିମାସ ପଡ଼େ। ଏବେ ଯେମିତି ପୁରୁଷୋତ୍ତମ ମାସ ପଡ଼ିଥିଲା, ଅଧିକ ମାସ ବୋଲି ତା ନାଁ ହେଉଛି ଅଧିମାସ। ଅନ୍ୟ ଯାହାକୁ ଅନ୍ୟାନ୍ତରେ ପ୍ରକାରାନ୍ତରେ ପୁରୁଷୋତ୍ତମ ମାସ ବୋଲି କୁହାଯାଏ। ତେଣୁ ହେ ମହାପ୍ରଭୁ, ଅଧିମାସ ସହିତ ଯେଉଁ 12 ମାସ, ଏହାର 13ଟି ହେଉଛି ଅର ଅଛି। ଗୋଟିଏ ଅଧିମାସ, ତା ଦେହରେ 12 ମାସ ମିଶିଲେ 13 ମାସ ହେଲା। ଏଇ ଯେଉଁ କାଳଚକ୍ରର ଇଏ ହେଉଛି ଅର। ଆଉ ଏଇ ଅରରେ ପ୍ରଭୁ 360 ଦିନ ଏହାର ହେଉଛି ପର୍ବ। ଷଡ଼ ଋତୁ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଆଉ ବସନ୍ତ, ଏ ଯେଉଁ 6ଟି ଋତୁ ଏ ଚକ୍ରର ଇଏ ହେଉଛନ୍ତି ନେମି। ଚକ୍ର ଚାଲିଛି, ଚକ୍ରବର୍ତ୍ତ ପରିବର୍ତ୍ତତେ, ଦୁଃଖାନିଚ ସୁଖାନିଚ। ଗ୍ରୀଷ୍ମ ପରେ ବର୍ଷା, ବର୍ଷା ପରେ ଶରତ, ଶରତ ପରେ ହେମନ୍ତ, ହେମନ୍ତ ପରେ ଶୀତ, ଶୀତ ପରେ ବସନ୍ତ। ଇଏ 6ଟି ଚକ୍ର ହେଉଛି ଏ କାଳଚକ୍ରର ନେମି। ତେଣୁ ହେ ମହାପ୍ରଭୁ, ଏ ଅନନ୍ତ କ୍ଷଣ ନିମିଷ ଆଦି ଏହାର ପତ୍ରାକାର ଧାର ଏବଂ ତିନୋଟି ଚତୁର୍ମାସ୍ୟା ଏହାର ହେଉଛି ତ୍ରିନାଭି। 4 4 4 4 3 12 ମାସେ। ଏ ଯେଉଁ ଗ୍ରୀଷ୍ମ, ବର୍ଷା ଆଉ ଶୀତ, ଆମେ ସାଧାରଣତଃ ଏ ତିନୋଟି ଋତୁକୁ ବେଶ ଭଲ ଭାବେ ଉପଲବ୍ଧି କରିଥାଏ। ବର୍ଷା ଋତୁ 4 ମାସେ, ଗ୍ରୀଷ୍ମ 4 ମାସେ ଆଉ ଶୀତ 4 ମାସେ। ତେଣୁ ଇଏ ହେଉଛନ୍ତି କ'ଣ? ଏହାର ତ୍ରିନାଭି। ସମ୍ବତ୍ସର ରୂପେ ଏଇ ଯେଉଁ କାଳଚକ୍ର ଜଗତର ଆୟୁକୁ ଛେଦନ କରି କରି ଦ୍ରୁତ ଗତିରେ, ଅବିରାମ ଗତିରେ ଗତି କରି ଚାଲିଛି। ଆମେ ଯିଏ ଯେତେ ବର୍ଷ ଭୋଗ କଲେଣି, ସେତିକିଟା ଶୀତ ଋତୁ, ସେତିକିଟା ଗ୍ରୀଷ୍ମ ଋତୁ, ସେତିକିଟା ବର୍ଷା ଋତୁକୁ ଅତିକ୍ରମ କଲେଣି। କାଳଚକ୍ର ଚାଲିଛି। ସେଇଥିପାଇଁ ଛୋଟ ପିଲାଟିଏ ଯଦି ପ୍ରଣାମ କରେ, ବୟସ୍କ ଲୋକମାନେ ତାକୁ ଆଶୀର୍ବାଦ କରନ୍ତି। କ'ଣ କରନ୍ତି? ବୁଢ଼ା ଆଇତା। ମାନେ ଚଞ୍ଚଳ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ସେ ରାସ୍ତାକୁ ତୁ ଅତିକ୍ରମ କରିଯା। ଶୀଘ୍ର ବୁଢ଼ା ହେଇଯିବା ଅର୍ଥ କ'ଣ? ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ରାସ୍ତାଟା, ସେ ରାସ୍ତାଟାକୁ ତୁ ଅତିକ୍ରମ କରିଯା, ଭଲରେ ଜୀବନଟା ଚାଲିଯାଉ। କିନ୍ତୁ ଏ କଥାକୁ ଜଣେ ବୁଝିଲେ ସହଜରେ ହୃଦୟଙ୍ଗମ କରିପାରିବ। ଜଣେ ପିଲାଟିଏ ଆଶୀର୍ବାଦ ପାଇଁ ପ୍ରାର୍ଥନା କରିଛି, କିନ୍ତୁ ଆମେ ଆଶୀର୍ବାଦ କରୁଛୁ ବୁଢ଼ା ହେଇତା। ଅର୍ଥ କ'ଣ? ସମସ୍ତଙ୍କୁ ଦିନେ ସେଇ ମୃତ୍ୟୁ ରୂପକ ଜାଗାକୁ ଯିବାକୁ ପଡ଼ିବ। ଏ ଚକ୍ର ବୁଲୁଛି, ଗୋଟିଏ ପରେ ଗୋଟିଏ ଚକ୍ର ଅତିକ୍ରମ କରି ଚାଲିଛି ଆଗକୁ ଆଗକୁ। ଯେଉଁଠି ବ୍ରହ୍ମା ନିଜେ ହେଉଛନ୍ତି ଚକ୍ରର ଅକ୍ଷ। ଇଏ 13ଟି ଅର ହେଉଛି 13 ମାସ, 360 ଦିନ ହେଉଛି ଏହାର ପର୍ବ, 6ଟା ଋତୁ ହେଉଛନ୍ତି ଏହାର ନେମି। ଆମେ ସମସ୍ତେ ଯାହାକୁ ଯେତିକି ବର୍ଷ ହେଲାଣି, କେତେ ଥର ଅତିକ୍ରମ କରି ସେ ଚକ ଗଡ଼ି ଗଡ଼ି ଆସିଲାଣି, ଚିନ୍ତା କରନ୍ତୁ ତ। ଦ୍ରୁତ ଗତିରେ ଚକ ଗଡ଼ି ଚାଲିଛି, ଗଡ଼ି ଚାଲିଛି। ଚକ୍ରବର୍ତ୍ତ ପରିବର୍ତ୍ତତେ ଦୁଃଖାନି ଚ ସୁଖାନି ଚ। ହେ ମହାପ୍ରଭୁ, ମଣିଷର ଆୟୁ ଏଇଭଳି ଭାବରେ କ୍ଷୟ ହେଇ ଚାଲିଛି। ତେବେ ଏଇ ଯେଉଁ ଚକ୍ର, ମଣିଷ ଜୀବନର ଚକ୍ର, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ହାନି ପରେ ଲାଭ, ଲାଭ ପରେ ହାନି, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ମଣିଷ ଘାଣ୍ଟି ହେଇ ଚାଲିଛି। ତାର ଆୟୁଷ ଦିନକୁ ଦିନ ସରି ସରି ଆସୁଛି। ଶରୀରର ଅର୍ଥ କ'ଣ? ସୃଜ୍ୟତେ ଇତି ଶରୀର। ସବୁଦିନେ ଯିଏ ସରି ସରିଯାଏ ତା ନାଁ ହେଉଛି ଶରୀର। ଆମେ ଯେତେ ବୟସ ବଢ଼ି ବଢ଼ି ଚାଲିଛି, ସେଥିରେ ମୃତ୍ୟୁର ନିକଟତର ହେଇ ହେଇ ଚାଲୁଛେ। ସେଇ ଯେଉଁ ପରମ ପାବନୀ କାଳଚକ୍ରର ବର୍ଣ୍ଣନା ଆଜି ସୁନ୍ଦର ଭାବରେ କର୍ଦମ ଋଷି ଭଗବାନଙ୍କ ପାଖରେ ନିବେଦନ କରୁଛନ୍ତି। ପୁନଶ୍ଚ କ'ଣ କଥୋପକଥନ ହେଲେ, ସେଇ କଥାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ୍।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।